ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି କ'ଣ ଅଛି ଦେଖିବା। ଆଜି କାର୍ତ୍ତିକ ମାସ ଅର୍ଥାତ୍ ତୁଳା ମାସ 26 ଦିନ, ନଭେମ୍ବର 11 ତାରିଖ ଏବଂ ସୋମବାର। ଆଜି ଦଶମୀ 19:50 ଦଣ୍ଡ ଦିବା 1:51 ପର୍ଯ୍ୟନ୍ତ। ଆଜି ପୂର୍ବଭାଦ୍ର ନକ୍ଷତ୍ର 56 ଦଣ୍ଡ 5, ରାତ୍ରି 4ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ଧନୁରାଶିର। ଆଜି ଜାତ ହେଉଥିବା ଶିଶୁର କୁମ୍ଭ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ ନରଗଣ। ରାତ୍ରି 10ଟା 41 ମିନିଟ୍ ପରେ ମୀନରାଶି, ବିପ୍ରବର୍ଣ୍ଣ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଚାରିପାଦ, ଆଜି ମୃତ୍ୟୁ ବ୍ୟକ୍ତିର ରାତ୍ରି 4ଟା 21 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ, ଫଳ ବଂଶହାନି, ହୋମାଦି ଶାନ୍ତି, ଅର୍ଣ୍ଣବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂଶ ଦାନ ବିଧେୟ। ଆଜି ଦଶମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ କଳମୀ ଅର୍ଥାତ୍ କଳମ ଶାଗ ଭୋଜନ ନିଷେଧ। ଦିବା 1:51 ପରେ ଶିମ୍ବ ଭୋଜନ ନିଷେଧ। ବିବିଧ ରାତ୍ରି 10ଟା 41 ମିନିଟ୍ ମଧ୍ୟରେ ଶରଣପଞ୍ଚକ ଦୋଷ, ତେବେ ଶରଣପଞ୍ଚକ ଶେଷ। ତେବେ ଶୁଭକର୍ମ ବା ଅଶୁଭ ବେଳା ଯଦି ଆମେ ଜାଣିବା, ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବା 7ଟା 27 ମିନିଟ୍ ପରେ ପୁଣି 8ଟା 56 ମିନିଟ୍ 57 ମିନିଟ୍ ମଧ୍ୟରେ। 12 ବେଳା ଯଦି ଆମେ ଜାଣିବା, ଦିବା 3ଟା 57 ମିନିଟ୍ ପରେ 4ଟା 27 ମିନିଟ୍ ମଧ୍ୟରେ, କାଳରାତ୍ରି 10ଟା 13 ମିନିଟ୍ ପରେ ଏବଂ 11ଟା 3 ମିନିଟ୍ ମଧ୍ୟରେ। ଆଉ ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 31 ମିନିଟ୍ ମଧ୍ୟରେ 8ଟା 7 ମିନିଟ୍ ପରେ, 11ଟା 31 ମିନିଟ୍ ମଧ୍ୟରେ, ରାତ୍ରି 7ଟା 27 ମିନିଟ୍ ପରେ, 10ଟା 39 ମିନିଟ୍ ମଧ୍ୟରେ, 1:51 ପରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଦେଖିବା କ'ଣ ଆସୁଛି। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। 11 ତାରିଖ ସୋମବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆଜି ଆପଣ ଟିକେ ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ଆପଣଙ୍କର ବହୁତ କିଛି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ, କିନ୍ତୁ ଆପଣ ଦ୍ୱନ୍ଦ୍ୱ ଭିତରେ କୋଉଟା କରିବେ କୋଉଟା ନାହିଁ ଛନ୍ଦି ହେଇଯିବେ। ଆପଣଙ୍କ ମନ ଟିକେ ବିଭ୍ରାନ୍ତ ରହିବ। ଆପଣଙ୍କ ମନକୁ ଟିକେ ଶାନ୍ତ ରଖନ୍ତୁ, ଭାବନ୍ତୁ ଆପଣ ଆଜି କ'ଣ କରିପାରିବେ। ଯାହା ଆପଣଙ୍କୁ ଠିକ୍ ଲାଗିବ, ଯାହା ଆପଣ କରିପାରିବେ, ସେୟା ହିଁ ଆଜି କରନ୍ତୁ। ଅନ୍ୟ ଉପରେ ଆଜି ଧ୍ୟାନ ଦିଅନ୍ତୁ ନାହିଁ ମୋର ପ୍ରିୟ ଭାଇ ମେଷରାଶି ଭାଇ ଭଉଣୀମାନେ। ନହେଲେ ଏମିତି ଦ୍ୱନ୍ଦ୍ୱ ଭିତରେ ରହିଲେ ଯାହା ବି ଅପରଚ୍ୟୁନିଟି ଅଛି ତାହା ଆପଣଙ୍କ ହାତରୁ ଖସିଯିବାର ଚାନ୍ସ ବି ରହିବ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନିଅନ୍ତୁ। ଇଏ ନେଗେଟିଭ୍ କାର୍ଡ଼ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ସମୟ ଆଜି ଦେଇପାରିବେ ନାହିଁ। ଲଭ୍ ରିଲେସନ୍ ଅବହେଳାରୁ କିଛି ସନ୍ଦେହ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନେ ଅସ୍ଥିର ମନା ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ। କିନ୍ତୁ ଆଜି ଯଦି ନିଜର ମାଇଣ୍ଡକୁ ସ୍ଥିର ରଖିବେ, ନିଜ ମନକୁ ଯଦି ଠିକ୍ ମାନେ ଭାବ ଭିତରେ ରଖିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ଦ୍ରବ୍ୟ ଆଜି ଲାଭ ହେବ। ଯେଉଁ ଅପରଚ୍ୟୁନିଟି ଆସୁଛି ତା ଭିତରୁ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ବି ମଧ୍ୟ କହୁଛି। କିନ୍ତୁ ନିଜ ମନକୁ ଆଜି ସ୍ଥିର ରଖିବା ଆବଶ୍ୟକ ଅଛି ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ। ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ପ୍ରଥମେ ଆପଣ ମେଷ ରାଶିର ଗ୍ରହ ମଙ୍ଗଳ, ଯିଏକି ମାଲିକ, ରାଶିର ଅଧିପତି, ସର୍ବପ୍ରଥମେ ନିଜର ମାଲିକକୁ ଆଗେ ଷ୍ଟ୍ରଙ୍ଗ ରଖିଲେ ଯେତେ ପ୍ରକାର ଗ୍ରହଙ୍କ ପ୍ରଭାବରୁ ଋଣ, ରୋଗ, କ୍ରୋଧ ଜାଗ୍ରତ ହେଉଛି ବା ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ହେଉଛି, ତାହା ନିଶ୍ଚିତ ଭାବରେ ସଫଳତା ହେବ। ଆଗେ ନିଜ ଘରର ମାନେ ନିଜ ଘରକୁ ଆଗେ ସଜାଡ଼ିବା ଦରକାର ବା ନିଜର ରାଶିର ଯିଏ ଅଧିପତି ମାଲିକ ମଙ୍ଗଳ, ତାଙ୍କୁ ଆଗେ ଷ୍ଟ୍ରଙ୍ଗ ରଖିବା ଦରକାର। ସହଜ ସୂକ୍ଷ୍ମ ମାନେ ସ୍ୱଳ୍ପ ଉପାୟରେ କିପରି ହେଇପାରିବ, ମୁଁ ସେ ବିଷୟରେ ସମସ୍ତଙ୍କୁ ସବୁବେଳେ କହିଥାଏ। ତେବେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ମଙ୍ଗଳଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ହେଉଛି ତିନିମୁଖୀ ରୁଦ୍ରାକ୍ଷର। ଏହି ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାରକୁ ନିଆଯାଇଛି। ସ୍ତ୍ରୀ ହତ୍ୟାକାରୀ ବା ଦୁଷ୍କର୍ମକାରୀ ପାପୀ ଏହି ତିନିମୁଖ୍ୟ ରୁଦ୍ରାକ୍ଷରକୁ ଧାରଣ କଲେ ଏହି ରୁଦ୍ରାକ୍ଷ ପ୍ରଭାବରୁ ସେ ମୁକ୍ତି ହୋଇଯାଇଥାଏ। ତ୍ରିମୁଖ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷର ତିନି ଗୋଟି ଗୁଣ ବି ଆଜ୍ଞା ରହିଛି। ଏହି ତିନି ଗୋଟି ଗୁଣକୁ ସତ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ବିଚାର କରାଯାଇଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ବିଚାର କରାଯାଇଛି। ଏହି ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ କ'ଣ ହେବ ନା ବାତ, ପିତ୍ତ ଆଦି ପ୍ରତ୍ୟେକ ରୋଗରୁ ଉପଶମ ମିଳିବ। ଏହାକୁ ଧାରଣ କଲେ ମନୁଷ୍ୟଠାରେ ଥିବା କୁବୃତ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ।
ପରସ୍ତ୍ରୀ ଗମନାକାରୀ ପାପୀ ଯେବେ ଏହି ରୁଦ୍ରାକ୍ଷ ଧାରଣ କରନ୍ତି, ତାହେଲେ ସେ ପାପରୁ ମଧ୍ୟ ମାନେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯାଇଥାଏ। ତେବେ ମୋର ପ୍ରିୟ ମେଷ ରାଶି, ଏଇ ରୁଦ୍ରାକ୍ଷର ଯେତେ ପୁରୁଣା ହେବ ଆପଣଙ୍କ ଶରୀର ଭିତରେ ରହିକି, ସେତେ ଆପଣଙ୍କର ଗ୍ରହ ଷ୍ଟ୍ରଙ୍ଗ ରହିବେ, ଯାହାଫଳରେ କି ପ୍ରତ୍ୟେକ କାର୍ଯ୍ୟରେ, ଚାକିରି ପାଇଁ ହେଉ ବା କୌଣସି ବ୍ୟବସାୟ ପାଇଁ ହେଉ ବା ଘରର ମନ ମତାନ୍ତର ହେଉ ବା କୌଣସି ଶତ୍ରୁ ବିଜୟ ପାଇଁ ହେଉ ବା ଋଣ ମୁକ୍ତି ପାଇଁ ହେଉ, ପ୍ରତ୍ୟେକ କାର୍ଯ୍ୟରେ ସେ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ପ୍ରଦାନ କରିଥାଏ। ଏ ରୁଦ୍ରାକ୍ଷର ବହୁତ ପ୍ରଭାବକାରୀ ହେଇଥାଏ। ତେବେ ଆପଣଙ୍କୁ ଧ୍ୟାନ କରିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ହେଉଛି ନାଇନ୍ ଅଫ୍ ୱାନ୍ସ କାର୍ଡ଼। ଆପଣ ଆଜି ଯୋଦ୍ଧା ପରି ରହିବେ, କାହାରିକୁ ବି ଡର ରଖିବେ ନାହିଁ ମନ ଭିତରେ। ଜୀବନରେ ସବୁକିଛି କାମ ପାଇଁ ଆଜି ତରବରିଆ ହେବେ। ଆପଣଙ୍କୁ ସବୁବେଳେ ନିଜ ସାହସ ଦେଖେଇଛନ୍ତି। ଆପଣ ନିଜ ପ୍ରତି ସଦାବେଳେ ନିଜର ସାହସକୁ ଷ୍ଟ୍ରଙ୍ଗ ରଖିଛନ୍ତି। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାମ ସରସ ସୁନ୍ଦର ନିଶ୍ଚିତ ଭାବରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ ଉତ୍ତମ ଫଳପ୍ରଦ ରହିବ। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ ନିଶ୍ଚିତ କରିବେ, ସଫଳ ହେବେ। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ବିଦ୍ୟା ଅଧ୍ୟୟନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ମଙ୍ଗଳଙ୍କର କାର୍ଡ଼ ଯେହେତୁ ଅଛି, ଆପଣଙ୍କ ମାନେ ଆପଣ ଅଧିକ ଚିନ୍ତାଗ୍ରସ୍ତ ଟିକେ ରହିବେ। ଯଦି ଆପଣ ଠିକ୍ ବାଟରେ ଚାଲିବେ, ତାହେଲେ ଖ୍ୟାତି, ସୁନାମ, ସମ୍ମାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଭାବିଚିନ୍ତି ମାନେ ମନ ଭିତରେ ଗୋଟେ ଏମିତି ଆସିବ ଭାବନା, ଯେଉଁଟାକି ଭାବିବେ ଯେ ମୁଁ ଏଇ କାର୍ଯ୍ୟ କରିପାରିବି କି ନାହିଁ, ମୋର ସାହସ ହେଉନାହିଁ କି ସମ୍ଭବ ହେଇପାରିବ କି ନାହିଁ, ଏମିତି କଥା ମନ ଭିତରକୁ ଆପଣଙ୍କର ଆସିବ। ତେଣୁ ଆପଣ ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଚାହୁଁଛନ୍ତି, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ, ସୁଖ ସମ୍ମାନ ମିଳିବ। ବହୁତ ଭଲ ଦିନ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆଜି କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତୁ, କାର୍ଯ୍ୟରେ ପଶ୍ଚାତପଦ ହୁଅନ୍ତୁ ନାହିଁ। ଏଇଠି ମୁଁ ଗୋଟିଏ କଥା କହିବି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଯିଏକି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଶୁକ୍ର ମହାଗ୍ରହ ଯଦି ଆପଣଙ୍କ ରାଶିର ମାଲିକ, ସିଏ ଯଦି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କ ଘରର ମନେ ରଖନ୍ତୁ ଗାର୍ଡ଼ିଆନ ଯଦି ଷ୍ଟ୍ରଙ୍ଗ ରହିବେ, ସେ ଘର ଉପରେ ସମସ୍ତଙ୍କର ଭୟ ରହିବ। ତେଣୁ ଯେତେ ଗ୍ରହଙ୍କ ପ୍ରଭାବ ପଡ଼ିବ, କିନ୍ତୁ ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ର ଷ୍ଟ୍ରଙ୍ଗ ରହିବା ଦରକାର। ଇଏ ଶୁକ୍ର ଯଦି ଷ୍ଟ୍ରଙ୍ଗ ରହିବେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିପାରିବେ। ତେବେ ଏଇ ଶୁକ୍ରଙ୍କ ପାଇଁ, ଶୁକ୍ରଙ୍କ ସନ୍ତୁଷ୍ଟ କରିବା ପାଇଁ ସ୍ୱଳ୍ପ ଉପାୟରେ ମୁଁ ଆପଣଙ୍କୁ ଏକ ଷଡ଼ମୁଖୀ ରୁଦ୍ରାକ୍ଷର ବିଷୟରେ କହୁଛି। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ସହଜ ସୂକ୍ଷ୍ମ ଭାବରେ ଶୁକ୍ରଙ୍କୁ ଷ୍ଟ୍ରଙ୍ଗ କରିପାରିଥାଏ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର କାର୍ତ୍ତିକେୟଙ୍କର ଗୋଟେ ସ୍ୱରୂପ ଭାବରେ ବିଚାର କରାଯାଇଛି। ଏହି ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାଧାରଣ ଦକ୍ଷିଣ ହସ୍ତରେ ଧାରଣ କରିବା ଦରକାର। ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ବିଦ୍ୟା ବୃଦ୍ଧିର ବହୁତ ଉନ୍ନତି ଘଟିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରିବା ବ୍ୟକ୍ତିଙ୍କୁ ସଂସାର ବନ୍ଧନରେ ଶାନ୍ତି ମଧ୍ୟ ମିଳିଥାଏ। ସଂସାର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆଉ ଭୋଗ କରିବାକୁ ବେଶୀ ପଡ଼ିନଥାଏ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏପରି ଇତ୍ୟାଦି କୁବୃଦ୍ଧି ଗୁଡ଼ିକ ନଷ୍ଟ ମଧ୍ୟ ହେଇଯାଇଥାଏ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ, ନେତ୍ର ରୋଗ ଭଲ ହୁଏ, ହୃଦ ରୋଗ, ଦୁର୍ବଳତା ଆଦି କେବେ ବି ରହେ ନାହିଁ। ଯେଉଁମାନଙ୍କର ଏଇ ରୁଦ୍ରାକ୍ଷର ଧାରଣ କଲେ ବିଭିନ୍ନ ରୋଗକୁ କଣ୍ଟ୍ରୋଲ କରିବା ସହିତ ବିଭିନ୍ନ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେଇଥାଏ। ସେ ଯେଉଁ କାର୍ଯ୍ୟ ହେଉ, ସ୍ୱାମୀ ସ୍ତ୍ରୀ ମନମତାନ୍ତର ହେଉ, ବ୍ୟବସାୟ ବୃଦ୍ଧି ହେଉ, ଋଣଗ୍ରସ୍ତ ହେଉ ବା ଯେକୌଣସି ବା ଚାକିରି ହେଉ, ପ୍ରତ୍ୟେକ ଜିନିଷ ପାଇଁ ଏ ରୁଦ୍ରାକ୍ଷର ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିଥାଏ। ଯେତେ ଆପଣଙ୍କ ବ୍ଲଡ ସହିତ ସେ ମିଶି ପୁରୁଣା ହେଉଥିବ, ସେତେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣି ଦେଇଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଯଦି ମୁଁ କହିବି ଏଇ ମିଥୁନ ରାଶି ଭାଇ ଭଉଣୀମାନଙ୍କ କଥା, ଯିଏକି ବର୍ତ୍ତମାନ ଇଏ ଆପଣଙ୍କ ପାଖରେ ବହୁତ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟର ସହିତ ନିରବତା ରକ୍ଷା କରି କରିବେ ବା କରୁଛନ୍ତି ବା ଚିନ୍ତା କରୁଛନ୍ତି। ଆପଣ ଏବେ ବହୁତ ପଜିଟିଭ ଫିଲ୍ ବି ମଧ୍ୟ କରିବେ। ଅପେକ୍ଷା କରନ୍ତୁ। ଏବେ ଆପଣ ବୁଝିଯାଇଛନ୍ତି କି ଆପଣଙ୍କ ଲାଇଫରେ ଅଯଥା ବ୍ୟକ୍ତିଙ୍କ ସହିତ ମିଶିବା, ସମୟ ନଷ୍ଟ କରିବା, ଇଏ ସବୁ ଆପଣଙ୍କ ଆଉ ନଷ୍ଟ କରିବାକୁ ଦେବେ ନାହିଁ। ଆପଣ ଚାହୁଁଛନ୍ତି ଯେ ଆପଣ ଯେମିତି ଲୋକ, ଆପଣଙ୍କ ଭଳି ସେମିତି ଲୋକଙ୍କ ସହିତ ସୁସମ୍ପର୍କ ରଖିବେ। ଆପଣ ନିଜ ଉପରେ ଅଧିକ ଧ୍ୟାନ ଦେବେ, କାରଣ ଅତୀତରେ ଆପଣ ବହୁତ ଖରାପ ସିଚୁଏସନ୍ ଦେଖିଛନ୍ତି। ସେଥିପାଇଁ ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ ସେଇଆ ଭାବୁଛନ୍ତି। ଆପଣ ଏବେ ବୁଝିବେ କି କାହାକୁ କେଉଁଠି କ'ଣ କରିବାକୁ ପଡ଼ିବ, କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବେ। ଇଏ ଭାବନା ମନ ଭିତରକୁ ଆସିବ ଆଉ ସେ ଆଇଡ଼ିଆ ମଧ୍ୟ କାମରେ ଆପଣଙ୍କର ନିଶ୍ଚିତ ଭାବରେ ଲାଗିବ, କାହିଁକିନା ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥିର କରିଛନ୍ତି କି ଆପଣ କ'ଣ କଲେ, କ'ଣ କରିବେ, କେଉଁ କାମ କରିବେ, ସଫଳତା ଆପଣ ଯେଉଁ ଚାହୁଁଛନ୍ତି। ତେବେ ଧୈର୍ଯ୍ୟ ରଖନ୍ତୁ, ସଂସାର ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ବହୁତ ଚାନ୍ସ ରହୁଛି। ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନର କାର୍ଡ଼ ସମୟ କହୁଛି ଆପଣ କିଛି ସଞ୍ଚୟ କରିବାକୁ ଚିନ୍ତାଧାରା କରିପାରନ୍ତି। ଯଦି ଆପଣ ବହୁତ ଅଧିକ ଦିନର ସ୍ୱାସ୍ଥ୍ୟ କିଛି ରହୁଛି, ସ୍ୱାସ୍ଥ୍ୟର ସୁଧାର ମଧ୍ୟ ଆସିବ। ଆସୁନାହିଁ ଯଦି, ତେବେ ତା ଖରାପ ଅଭ୍ୟାସକୁ ଯାହା ଅଛି ତାକୁ ସବୁ ପରିହାର କରିଦିଅନ୍ତୁ ବା ଦୂରୀଭୂତ କରିଦିଅନ୍ତୁ। ଦେଖିବେ ସବୁକିଛି ସମସ୍ୟାର ସମାଧାନ ହେଇଯିବ। ମୋର ପ୍ରିୟ ମିଥୁନ ରାଶି, ଆପଣ ଯେଉଁ ଚକ୍କରରେ ଅଛନ୍ତି ବା ଯେଉଁ ଲକ୍ଷ୍ୟରେ ଅଛନ୍ତି, ତା ନିଶ୍ଚିତ ପୂରଣ କରିବା ପାଇଁ ପ୍ରୟାସ ଜାରି ରଖିବେ। ନିଶ୍ଚିତ ଭଲ ଦିନ ଅଛି। ମୋର ପ୍ରିୟ ମିଥୁନ ରାଶି, ଆଜି ଆପଣ ଭଗବାନଙ୍କ ଉପରେ ଭରସା ରହିବ, ବିଶ୍ୱାସ ରହିବ, ଦେବତାଙ୍କ ମନ୍ଦିର ଦର୍ଶନ କରିବେ, ଦେବତାଙ୍କ ବିଷୟରେ ପୂଜା ଅର୍ଚ୍ଚନା ବିଷୟରେ ଚିନ୍ତାଧାରା ଆସିବ, ଭଗବାନ ୟୁନିଭର୍ସଙ୍କ ଉପରେ ଭରସା ଟୋଟାଲ ରହିବ। ଏବେ ମୁଁ କହିବାକୁ ଚାହୁଁଛି ଯେ କି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏଇ ମିଥୁନ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଯଦି ଆପଣ ଲାଇଫରେ କିଛି ଅସୁବିଧାରେ ରହିଛନ୍ତି, ଋଣ ବଢ଼ିଯାଇଛି କିମ୍ବା ସ୍ୱାମୀ ସ୍ତ୍ରୀ ମନମତାନ୍ତର ହେଉଛି, ବିଜନେସ୍ ଭଲ ଚାଲୁନାହିଁ ବା କୌଣସି ଚାକିରି ଯୋଗ୍ୟତା ହାସଲ କରି ଚାକିରିର ଫେଲ୍ ହେଉଛନ୍ତି ବାରମ୍ବାର, ତାହେଲେ ମନେ ରଖନ୍ତୁ କିଛି ନାହିଁ କିଛି ତ ଗୋଟେ ପ୍ରତିକାର କରନ୍ତୁ ନା। ଆପଣ ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଏଇ ଯେଉଁ ବୁଧ ଗ୍ରହ ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ଆପଣଙ୍କର ଆଉ ସବୁ ଗ୍ରହ ଗୁଡ଼ିକ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପ୍ରଭାବ ଟିକେ କମ୍ ରହିପାରେ। ତେବେ ଏଇ ବୁଧ ଗ୍ରହକୁ ସନ୍ତୁଷ୍ଟ କରିବାକୁ ହେଲେ ଚତୁର୍ମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରିବା ଆବଶ୍ୟକ ଅଛି। ଏଇ ଚତୁର୍ମୁଖୀ ରୁଦ୍ରାକ୍ଷର କଥା କାହିଁକି କହୁଛି ନା, ଏକ ସ୍ୱଳ୍ପ ଖର୍ଚ୍ଚରେ ଆପଣଙ୍କର ପ୍ରତିକାର ହେଇପାରୁଛି। ଆଉ ଆପଣମାନେ କିଏ କେତେ ବିଜିରେ ରହୁଥିବେ, କେତେ ସମସ୍ୟା ଭିତରେ ରହୁଥିବେ, କିଏ କ'ଣ କରିପାରିବ ନ କରିପାରିବ, ସହଜ ସୂକ୍ଷ୍ମ ଭାବରେ ଏହି ରୁଦ୍ରାକ୍ଷର ଆପଣ ଧାରଣ କରିନିଅନ୍ତୁ। ଚତୁର୍ମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ବ୍ରହ୍ମା ବୋଲି କୁହାଯାଇଛି। ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଚତୁର୍ଦିଗ ବୋଲିକି ବର୍ଣ୍ଣନା କରାଯାଇଛି। ମନୁଷ୍ୟ ନରହତ୍ୟା କରି ପାପ ଅର୍ଜନ କରିଥିଲେ ମଧ୍ୟ ଏହି ରୁଦ୍ରାକ୍ଷର ଧାରଣ କଲେ ନରହତ୍ୟା ପାପରୁ ମନୁଷ୍ୟକୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଚତୁର୍ମୁଖୀ ରୁଦ୍ରାକ୍ଷର ଋକ୍, ଯଜ୍, ସାମ, ବେଦ, ଅଥର୍ବ ବେଦର ଯେଉଁ ମାନ୍ୟତା ମିଳିଛି ତାକୁ ଆପଣ କଳନା କରିହେବ ନାହିଁ ଆଜ୍ଞା। ଏହି ରୁଦ୍ରାକ୍ଷରକୁ ସାଧାରଣ ଧାରଣ କଲେ ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷର ଫଳପ୍ରାପ୍ତି ନିଶ୍ଚିତ ଭାବରେ ହୋଇଥାଏ। ଏହାକୁ ଧାରଣ କଲେ ବିଦ୍ୟା, ବୁଦ୍ଧି ଉନ୍ନତି ମଧ୍ୟ ହୋଇଥାଏ। ଆଉ ଯେଉଁମାନେ ଧର ଚାକିରି କରିବାକୁ ଯୋଗ୍ୟତା ହାସଲ କରି ରହିଛନ୍ତି କିମ୍ବା ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ତାଙ୍କର ବିଘ୍ନ ଘଟୁଛି, ନିଶ୍ଚିତ ଭାବରେ ଉପକୃତ ହୋଇଥାନ୍ତି। ଧନ ପ୍ରାପ୍ତି ନିମନ୍ତେ ଚାରିମୁଖୀ ରୁଦ୍ରାକ୍ଷର ଧାରଣ କରିବା ନିହାତି ଦରକାର। ଏହାକୁ ଧାରଣ କଲେ ଧନ ଆସିବାର ବାଟ ଖୋଲିଯାଇଥାଏ, ବୁଦ୍ଧି ଦେଖାଯାଇଥାଏ, କେଉଁ ଦିଗରୁ କିପରି ଧନ ରୋଜଗାର କରାଯାଇ ପାରିବ। ତେବେ ଏହି ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ସ୍ମୃତିହାନି, ମାନସିକ କଷ୍ଟ ଦୂର କରିପାରିବ। ମନ ଭିତରେ ଯେଉଁ କଷ୍ଟ ରହୁଛି, ମନ ଭିତରେ ଯେଉଁ କଥା ଗୋଟେ ଭାବନାକୁ ଆସୁଛି, ପୁଣି ଭୁଲି ଯାଉଛନ୍ତି, ସେସବୁ ମଧ୍ୟ ଦୂରୀଭୂତ ହୋଇଯିବ ଏହି ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏହି ରୁଦ୍ରାକ୍ଷରକୁ ସାଧାରଣ ଧାରଣ କଲେ ମନୁଷ୍ୟ ସୁସ୍ଥ, ସବଳ, ନିରୋଗ ମଧ୍ୟ ରହିଥାଏ। ଯେଉଁ ରୋଗ ଗୁଡ଼ିକୁ ଆପଣଙ୍କୁ ଆକ୍ରମଣ କରିବା କଥା ତା ଦେହରୁ ମଧ୍ୟ ଇଏ ବହୁତ କଣ୍ଟ୍ରୋଲ କରିଥାଏ। ଅଧିକ କିଛି କହି ସମୟ ନଷ୍ଟ ହୋଇଯାଉଛି, କାରଣ ସମୟ ଠିକ୍ ଟାଇମରେ ସରିବ ନାହିଁ କାର୍ଯ୍ୟକ୍ରମ। ତେଣୁ ସ୍ୱଳ୍ପ ମାଧ୍ୟମରେ ଏତିକି ମନେ ରଖନ୍ତୁ, ଆପଣଙ୍କ ପାଇଁ ଏହି ଚତୁର୍ମୁଖୀ ରୁଦ୍ରାକ୍ଷର ନିଶ୍ଚିତ ଭାବରେ ଗୋଟିଏ ଧାରଣ କରନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି ଆପଣଙ୍କ ଏଇ କର୍କଟ ରାଶି, ଆପଣ କୌଣସି ଜିନିଷର ଫଳାଫଳର ଆଗମନକୁ ମନ ଭିତରେ ଅପେକ୍ଷା କରିଛନ୍ତି, ଭାବିଛନ୍ତି ମୋତେ ସେ ଖବର କାହିଁକି ଆସୁନି। ଯଦି ଆପଣ କେଉଁଠି କାମ କରିବାକୁ ଅଛି କି ସବୁ କାମ ବା କାର୍ଯ୍ୟ କରିକି ରଖିଛନ୍ତି, ସେମାନଙ୍କ ହଁର ଅପେକ୍ଷାରେ ଯେଉଁ ଅଛନ୍ତି, ଗୋଟିଏ କଥା ପ୍ରମାଣ ଆସୁଛି କି ଆପଣ ଯେଉଁଥିପାଇଁ ଅପେକ୍ଷା କରିଛନ୍ତି ସେଥିପ୍ରତି ଆପଣ କ୍ଲିୟର ବି ଅଛନ୍ତି। ତଥାପି ରେଜଲ୍ଟ ଅପେକ୍ଷାରେ ଆପଣ ଆଜି ରହିବେ। ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ବଡ଼ ଧରଣର ଗୋଟେ ଯୋଜନା ମନ ଭିତରକୁ ଆଣିଛନ୍ତି ଏବଂ ତା ମଧ୍ୟ ଫଳାଫଳ ବହୁତ ଭଲ ବି ମଧ୍ୟ ରହିଛି। ତେବେ ମୋର ପ୍ରିୟ କର୍କଟ ରାଶି, ଆପଣ କିଛି କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜ ବି ରହିପାରେ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ଆପଣ ଯାହା ବି କରୁଛନ୍ତି ନିଷ୍ପତ୍ତି ନେଇକି ଭଲ ନିଷ୍ପତ୍ତି ଖୁସିରେ କରିବେ, ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ଡିସିସନ ନେବାର ଅଛି ବର୍ତ୍ତମାନ ଆପଣ କ'ଣ କରିବେ, ଠିକ୍ ସମୟ ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ, ଆଗକୁ ବଢ଼ନ୍ତୁ। କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି, ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର କିଛି ହେବାର ଯୋଗ କହୁଛି। ବ୍ୟବସାୟରେ କଠିନ ପରିଶ୍ରମ ଜାରି ରଖନ୍ତୁ, ଫଳ ନିଶ୍ଚୟ ମିଳିବ। ଯଦି ଇନଭେଷ୍ଟ କରୁଛନ୍ତି ତେବେ ଫରେନ୍ ବ୍ରାଣ୍ଡର କିଛି ଅଧିକ ଭଲ ଫଳ ନିଶ୍ଚିତ ମିଳିବ। ତେବେ ଆପଣ ବାହାର ବିଦେଶ ବ୍ରାଣ୍ଡର କିଛି ଆଣି ଜିନିଷ ବ୍ୟବହାର କରନ୍ତୁ ବା ବ୍ୟବସାୟ କରନ୍ତୁ, ନିଶ୍ଚିତ ଫଳଦାୟୀ ହେବେ। ମୋର ପ୍ରିୟ କର୍କଟ ରାଶି, ଆଜି ଆପଣଙ୍କ ସାମ୍ନାକୁ କିଛି ବି ବାଧାବିଘ୍ନ ଆସିପାରେ। ଯେଉଁ ବାଧାବିଘ୍ନ ଆସିବ ଆପଣ ତାକୁ ନିଶ୍ଚିତ ଭାବରେ ପାର କରି ମଧ୍ୟ ପାରିବେ। ସମୟ ସହିତ ସାମ୍ନା କରିବାକୁ ଅଛି, ତେଣୁ କିଛି ଅସୁବିଧା ନାହିଁ। ଯାହା ବି ଅଛି ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଆଜି ଯଦି ଦୁନିଆରେ କୌଣସି କାର୍ଯ୍ୟରେ ଆପଣଙ୍କର ଅଧୁରା ରହିଯାଉଛି, ସ୍ୱାମୀ ସ୍ତ୍ରୀ ମନ ମତାନ୍ତର ହେଉଛି, ଚାକିରି ବିଦ୍ୟା ଅଧ୍ୟୟନ କରି ଡିଗ୍ରୀ ହାସଲ କରି ଯଦି ଚାକିରିରେ ବିଫଳତା ହେଉଛନ୍ତି, ବିବାହ ଯଦି ବିଳମ୍ବ ହୋଇଯାଉଛି, ଯଦି ବି କିଛି ଋଣଗ୍ରସ୍ତରେ ବୁଡ଼ି ଆପଣ ଅସ୍ଥିର ହୋଇଯାଉଛନ୍ତି, ତେବେ ମୋର ପ୍ରିୟ କର୍କଟ ରାଶି, ଆଜି ମୁଁ କହୁଛି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏଇ ଚନ୍ଦ୍ରକୁ ସଦାବେଳେ ଷ୍ଟ୍ରଙ୍ଗ ମଜବୁତ ରଖିବା ଦରକାର। ଏଇ ଷ୍ଟ୍ରଙ୍ଗ ଚନ୍ଦ୍ର ଯଦି ଆପଣଙ୍କ ଗାର୍ଡିଆନ ଷ୍ଟ୍ରଙ୍ଗ ରହିବ, ଆପଣଙ୍କ ଘରକୁ କେହି ବି ଆସିପାରିବେନି। ତେଣୁ ଅଲଗା ଗ୍ରହଙ୍କ ପ୍ରଭାବ ଖୁବ୍ କମ୍ ପଡ଼ିଥାଏ। ଆଗେ ନିଜ ରାଶିର ଅଧିପତି ଗ୍ରହଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ତାଙ୍କୁ ସନ୍ତୁଷ୍ଟ ରଖିବାକୁ ପଡ଼ିବ। ସନ୍ତୁଷ୍ଟ ରଖିବାକୁ ହେଲେ ଏକ ସରଳ ଉପାୟ, ଯିଏକି ଆପଣ ଅନ୍ୟାନ୍ୟ କାର୍ଯ୍ୟ କରିବାକୁ ହେଲେ ବହୁତ କଷ୍ଟ କାଠିକର ହୋଇଥାଏ। ଏହି କର୍କଟ ରାଶିଙ୍କର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏହି ଚନ୍ଦ୍ରଙ୍କର ପ୍ରିୟ ଦୁଇମୁଖୀ ରୁଦ୍ରାକ୍ଷର, ଏହାକୁ ଯଦି ଆପଣ ଧାରଣ କରୁଛନ୍ତି ତାହେଲେ ଏହାକୁ ଦେବୀ ଓ ଦେବତା ରୂପରେ ପୂଜା କରାଯାଇଥାଏ, ଆଦି ଅନାଦି ରୂପରେ ପୂଜା କରାଯାଇଥାଏ। ବ୍ୟକ୍ତି ଯେବେ ଗୋହତ୍ୟା କରିଥାନ୍ତି, ଦ୍ୱିମୁଖୀ ରୁଦ୍ରାକ୍ଷର ଧାରଣ କଲେ ପାପ ମଧ୍ୟ ଖଣ୍ଡନ ହୋଇଥାଏ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଦ୍ୱିମୁଖୀ ରୁଦ୍ରାକ୍ଷରକୁ ଅର୍ଦ୍ଧ ନାରୀଶ୍ୱର ହର ପାର୍ବତୀ ମଧ୍ୟ କୁହାଯାଇଛି, ଉମା ଶଙ୍କର ମଧ୍ୟ କୁହାଯାଇଛି। ଏହାକୁ ଧାରଣ କରିବା ଦ୍ୱାରା ପ୍ରଚୁର ଧନ ସମ୍ପଦର ମାଲିକ ଆପଣ ହେଇପାରିବେ ନିଶ୍ଚିତ ଭାବରେ। ମନରେ ସର୍ବଦା ଧର୍ମଭାବ ଜାଗ୍ରତ ରହିବ। ଦ୍ୱିମୁଖୀ ରୁଦ୍ରାକ୍ଷର ଧାରଣ କରିବା ମହିଳା ବ୍ୟକ୍ତି ଗର୍ଭରକ୍ଷା ହୋଇଥାଏ, ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିଥାଏ। ଗୃହସ୍ଥ ଜୀବନରେ ଖୁବ୍ ସୁଖ ଶାନ୍ତି ଅବଶ୍ୟ ମିଳିଥାଏ। ଲୋକ ସମ୍ପର୍କରେ ବୁଦ୍ଧି ଘଟେ। ପାପୀ ଦୁରାଚାରୀମାନେ ଏହାକୁ ପିନ୍ଧିଲେ ସେମାନଙ୍କର ସଜ୍ଞାନ ବୃଦ୍ଧି ହୋଇଥାଏ। ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରିଥିବା ବ୍ୟକ୍ତିଙ୍କର ବୃତ୍ତି ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭ ହୋଇଥାଏ। ଅର୍ଥ ମାନ ଯଶ ଅଧିକାରୀ ମଧ୍ୟ ହୋଇଥାନ୍ତି। ଅଧିକ କିଛି ମୁଁ ଆଉ କହିବାକୁ ଚାହୁଁନି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଚନ୍ଦ୍ରଙ୍କ ପାଇଁ ଏହି ଦୁଇମୁଖୀ ରୁଦ୍ରାକ୍ଷର ନିହାତି ଆପଣମାନେ ପିନ୍ଧିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ ଏସବୁ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କର ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା ଏବଂ ସ୍ଥିରତା ରହିବ। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ଆଜ୍ଞା, ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିବ। ଆଜି ଆପଣ ଯାହା କରିବେ, ସଫଳତା ଆପଣଙ୍କୁ ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବ। ଯଶ, ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନରେ ନୂଆ ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ କିମ୍ବା କୌଣସିଥିରେ ପଦୋନ୍ନତି ମିଳିବାର ଯୋଗ ବି କହୁଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଖୁବ୍ ଶୀଘ୍ର ଠିକ୍ ହେଇଯିବାର ସମ୍ଭାବନା ରହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନରେ ତ ନୂଆ କିଛି ଆସିବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରାରେ ଆଗକୁ ମାଡ଼ି ଚାଲିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସ୍ଥିରତା ଆଉ ସୁରକ୍ଷା ମଧ୍ୟ ରହିବ। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ପୂରଣ କରିବାର ସମୟ ଆସିଯାଇଛି। ଆପଣ ନିଜ ଲକ୍ଷ୍ୟକୁ ନିଜ ଦାୟିତ୍ୱ ଦ୍ୱାରା ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀ ମାନେ, ଆଜି ଆପଣ ମନ ଖୁସି ରହିବ, ଉଲ୍ଲାସ ରହିବ, ମନ ଆଜି ପ୍ରେମ ରହିବ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଜି ଆପଣ ବହୁତ ମାନେ ଖୁସି ଅନୁଭବ କରିବେ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଏଇ ସିଂହ ରାଶି ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହୁଛି, ଆପଣ ସବୁଦିନ ଲାଇଫରେ ଅସୁବିଧା ନ ଘଟିବା ପାଇଁ ଆପଣ ନିଶ୍ଚିତ ଭାବରେ ଗୋଟିଏ ଏକମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଏକମୁଖୀ ରୁଦ୍ରାକ୍ଷର ଧାରଣ କଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ରବି। ଏ ରବି ସବୁବେଳେ ଷ୍ଟ୍ରଙ୍ଗ ରହିବେ। ରବି ଷ୍ଟ୍ରଙ୍ଗ ରହିଲେ ଅଲଗା ଗ୍ରହମାନଙ୍କର ପ୍ରଭାବ ଆପଣଙ୍କର ବିଶେଷ କିଛି କ୍ଷତି କରିବାର ଯୋଗ ବି ରହିବ ନାହିଁ। ତେଣୁ ଏକମୁଖୀ ରୁଦ୍ରାକ୍ଷରକୁ ଶିବଙ୍କର ପ୍ରକୃତ ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛି। ଏହାକୁ ଧାରଣ କଲେ ବ୍ରହ୍ମହତ୍ୟା ସମପାପରୁ ମଧ୍ୟ ମଣିଷ ମୁକ୍ତି ହୋଇଯାଇଥାଏ। ଶାସ୍ତ୍ରଜ୍ଞମାନେ ଏହି ଏକମୁଖୀ ରୁଦ୍ରାକ୍ଷରକୁ ସ୍ୱୟଂ ପରମବ୍ରହ୍ମ ବୋଲି କହିଥାନ୍ତି। ପ୍ରତିଦିନ ଯେବେ ଏହି ଏକମୁଖୀ ରୁଦ୍ରାକ୍ଷରକୁ ଦର୍ଶନ କରୁଛନ୍ତି ନିଜ ଗଳାରେ ଧାରଣ କରି, ତାହା ସ୍ୱୟଂ ଭଗବାନ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ବୋଲି ଭାବିବା ଦରକାର। ଏହି ଏକମୁଖୀ ରୁଦ୍ରାକ୍ଷର ପ୍ରଭାବରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଜୟତା ନିଶ୍ଚିତ ଭାବରେ ହେଇପାରେ। ଋଣ, ରୋଗ, ପ୍ରିୟଜନ କିମ୍ବା ମନ ମତାନ୍ତର, ବିଜନେସ୍ ଲସ୍ ହେବା କିମ୍ବା ଚାକିରିରେ ବିଫଳତା, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସେ ବିଜୟ ପ୍ରାପ୍ତି କରିବାର ଯୋଗ ପ୍ରଦାନ କରିଥାଏ। ଏବେ ଆସନ୍ତୁ ଦେଖିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଇଏ କାର୍ଡ଼ ଆସିଛି ଯେ ଆପଣଙ୍କର କୌଣସି ଅନ୍ତରର ଲୋକ ଆଜି ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଖରୁ ସେ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର ଆସିଲା, ସେ ସମୟରେ ସେ ଆପଣଙ୍କ ସାଥ ଦେଲେ ନାହିଁ। ନଚେତ ଆପଣ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ବଢ଼ୁଛନ୍ତି। ସମସ୍ୟାକୁ ସାମ୍ନା କରନ୍ତୁ ଆଜ୍ଞା। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ହୋଇଥାଏ। ସମସ୍ୟା ଠାରୁ ଦୂରେଇକି ରହିଲେ ସମସ୍ୟା ଆମ ସାଥିରେ ରହିଥାଏ ଆଉ ଆଗକୁ ବଡ଼ ଧରଣର ଭାବରେ ଆମ ସାମ୍ନାକୁ ପୁଣି ଆସିଥାଏ। ତେଣୁ ଯାହା ବି ଆସୁଛି, ତାକୁ ସର୍ଟ ଆଉଟ୍ କରିବା ପାଇଁ ସାମ୍ନା କରନ୍ତୁ। ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ବି ରହି ନପାରନ୍ତି। ଘରେ ମାନେ ଆପଣଙ୍କ ସଂସାର ଭିତରେ ଆପଣଙ୍କୁ ପ୍ରାୟ ବିଚିତ୍ର ମାନେ ଯାହାକି ବିଭ୍ରାନ୍ତ ଲାଗିପାରେ। ଆପଣ ବ୍ୟବସାୟକୁ ବଦଳାଇ ଦେବାକୁ ଚାହିଁପାରନ୍ତି। ଫାଇନାନ୍ସିଆଲ ଲସ୍ ବହୁତ ମାନେ ଦେଖାଉଛି। ଆପଣ ଅଧିକ ସମୟ ନେଗେଟିଭ କଥା ଆଜ୍ଞା ଭାବୁଛନ୍ତି। କୌଣସି ଖରାପ କଥା ମନ ଭିତରେ ବାରମ୍ବାର ଭାବନାକୁ ଆଣନ୍ତୁ ନାହିଁ। ସବୁବେଳେ ଭାବନ୍ତୁ, ଆପଣଙ୍କୁ ଭଗବାନ ଯାହା ଦେଇଛନ୍ତି, ଯାହା କରୁଛନ୍ତି, ତାଙ୍କ ଇଚ୍ଛା ରହୁଛି। ସେ ହିଁ ମୋର ସବୁ କାର୍ଯ୍ୟକୁ ସର୍ଟ ଆଉଟ୍ କରିବେ, ମୋତେ ରକ୍ଷା କରିବେ। ଏ ଭାବନା ଆପଣଙ୍କ ମନ ଭିତରେ ରଖନ୍ତୁ ଯେ କି ମୋର ପ୍ରିୟ କନ୍ୟା ରାଶି, ଆପଣ କୌଣସି ଏକ କାର୍ଯ୍ୟ ପାଇଁ ଅସହଯୋଗ ବା ଯେମିତି ଲଢ଼େଇ କଲା ଭଳି ଆପଣଙ୍କ ମନ ଭିତରେ ଆଜି ହେଇପାରେ। ସେଥିପ୍ରତି ଆପଣ ବିଚଳିତ ହୁଅନ୍ତୁ ନାହିଁ ଆଜ୍ଞା। ମାଧବ ପବିତ୍ର ବାଣୀ ସମସ୍ତ ଭାଇ ଭଉଣୀ, ମା ମାଉସୀ, ସାଙ୍ଗସାଥିମାନଙ୍କୁ ଅନୁରୋଧ କରୁଛି, ସମସ୍ୟା ଯାହା ଆସୁଛି ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ, ସାମ୍ନା କରନ୍ତୁ। ସାମ୍ନା ନକରି ନର୍ଭସ୍ କେବେ ବି ହୁଅନ୍ତୁ ନାହିଁ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା ଆପଣଙ୍କୁ କହୁଛି। ଆପଣଙ୍କ ରାଶିର ଯଦି ଆମେ ଦେଖିବା, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ବୁଧ। ଏ ବୁଧ ଯଦି ଷ୍ଟ୍ରଙ୍ଗ ରହିବେ, ଆପଣଙ୍କ ଘରର ଗାର୍ଡିଆନ ଯଦି ଷ୍ଟ୍ରଙ୍ଗ ରହିବେ, ସେଠି ଅନ୍ୟ ଗ୍ରହମାନେ କିଛି ବି ତାର ପ୍ରଭାବ ପକାଇ ପାରିବେ ନାହିଁ। ତେଣୁ ଅନ୍ୟ ଗ୍ରହମାନଙ୍କୁ ଦୁର୍ବଳ କରିବା ପାଇଁ ନିଜର ରାଶିର ଅଧିପତି ଗ୍ରହ ବୁଧ ସଦାବେଳେ ଷ୍ଟ୍ରଙ୍ଗ ରହିବା ଦରକାର। ଏହାକୁ ଷ୍ଟ୍ରଙ୍ଗ ରଖିଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିପାରିବେ। ତେବେ ଘରର ଗାର୍ଡିଆନ ଯଦି ଦୁର୍ବଳ ଥିବ, ସେ ଘରର ପିଲା କିଛି ବି କରିପାରିବେନି। ତେଣୁ ସେହିପରି ଆପଣ ନିଜ ରାଶିର ଅଧିପତି ଗ୍ରହ ବୁଧଙ୍କୁ ଷ୍ଟ୍ରଙ୍ଗ ରଖିବାକୁ ହେଲେ ସହଜ ଉପାୟ ହେଉଛି ଚତୁର୍ମୁଖୀ ରୁଦ୍ରାକ୍ଷର। ଏହି ଚତୁର୍ମୁଖୀ ରୁଦ୍ରାକ୍ଷରକୁ ଯଦି ଆପଣ ଧାରଣ କରୁଛନ୍ତି, ସ୍ୱୟଂ ବ୍ରହ୍ମା ବୋଲି ଏହି ରୁଦ୍ରାକ୍ଷରକୁ ପ୍ରମାଣିତ କରାଯାଇଛି। ମନୁଷ୍ୟ ନରହତ୍ୟା କରି ପାପ ଅର୍ଜନ କରିଥିଲେ ଏହି ରୁଦ୍ରାକ୍ଷର ଧାରଣ କଲେ ମଧ୍ୟ ନରହତ୍ୟା ପାପରୁ ମଣିଷକୁ ମୁକ୍ତି ମିଳିଯାଇଥାଏ। ଏହି ଚତୁର୍ମୁଖୀ ରୁଦ୍ରାକ୍ଷର ଋକ୍, ଯଜ୍, ସାମ, ଅଥର୍ବ ବେଦର ମାନ୍ୟତା ଦିଆଯାଇଛି। ଚତୁର୍ଦିଗରତାକୁ ମାନ୍ୟତା ଦିଆଯାଇଛି। ବ୍ରହ୍ମ ସ୍ୱରୂପ ଏହାକୁ ମାନ୍ୟତା ଦିଆଯାଇଛି। ଏହାକୁ ଧାରଣ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଫଳପ୍ରାପ୍ତି ହୋଇଥାଏ। ଏହାକୁ ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ଘଟିଥାଏ। ଧନ ପ୍ରାପ୍ତି ନିମନ୍ତେ ଚାରିମୁଖୀ ରୁଦ୍ରାକ୍ଷର ନିହାତି ଧାରଣ କରିବା ଆବଶ୍ୟକ ଅଛି। ଏହାକୁ ଧାରଣ କରିବେ, ଯେତେ ଆପଣଙ୍କ ଶରୀରରେ ପୁରୁଣା ହେଉଥିବ, ସେତେ ଆପଣଙ୍କର ନିଶ୍ଚିତ ଭାବରେ ଉନ୍ନତି ମାର୍ଗରେ ଆପଣ ପହଞ୍ଚି ପାରିବେ। ଏହି ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ସ୍ମୃତିହାନି, ମାନସିକ କଷ୍ଟରୁ ମଧ୍ୟ ବର୍ତ୍ତି ଯାଇପାରେ। ଏହାକୁ ଧାରଣ କଲେ ମନୁଷ୍ୟ ସୁସ୍ଥ, ସବଳ, ନିରୋଗ ମଧ୍ୟ ହୋଇଥାଏ। ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଏହି ରୁଦ୍ରାକ୍ଷର ଧାରଣ କଲେ ଆପଣ ରୋଗ, ଋଣ, ସ୍ୱାମୀ ସ୍ତ୍ରୀ ମନ ମତାନ୍ତର, ବ୍ୟବସାୟ କ୍ଷତି କିମ୍ବା ଚାକିରିରେ ବିଫଳତା, ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ହୋଇଥାଏ। ଏହାକୁ ଧାରଣ କରି ନିଜ ଶରୀର ଭିତରେ ନିଜ ବ୍ଲଡ ସହିତ ଯେତେବେଳେ ସେ ମିଶିଥାଏ, ତାର ପ୍ରଭାବ ଆପଣ ଚିନ୍ତା କରିପାରିବେ ନ ପାରିବେ ନାହିଁ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆପଣଙ୍କ ଜୀବନରେ ବହୁତ ପରିସ୍ଥିତିକୁ ଆପଣ ସାମ୍ନା କରୁଛନ୍ତି। ଜାଣିପାରିବେ ଆଗକୁ ବି ମଧ୍ୟ କ'ଣ ହେବ, କେମିତି କ'ଣ କରିବେ। ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। ଯଦି କୌଣସି ଜିନିଷ ହାସଲ କରିବାକୁ ଚିନ୍ତାଧାରାରେ ଅଛନ୍ତି, ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଅଧିକ, ବୁଦ୍ଧି ଟିକେ ଅଧିକ ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ସଫଳତା ମିଳିବ, ପଇସା ବି ମିଳିବ, ଧନ ଦୌଲତ ସବୁକିଛି ଆପଣଙ୍କୁ ମିଳିବାର ଯୋଗ କହୁଛି, କିନ୍ତୁ ପରିଶ୍ରମ କରିବା ପରେ। ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କ ସହିତ କେହି ବିଶ୍ୱାସଘାତକ ବା ପ୍ରତାରଣା ବା ଠକି ଦେଇପାରେ, ସେଥିପ୍ରତି ବି ଆପଣ ସଜାଗ ରହିବା ଆବଶ୍ୟକ ଅଛି। ତେବେ ଯାଇ ଆପଣ ସଫଳତାର ସୀମାରେ ପହଞ୍ଚି ପାରିବେ। ଆପଣଙ୍କ ଲାଇଫରେ ଯଦି ବାରମ୍ବାର ଘଟଣା, ଦୁର୍ଘଟଣା କିମ୍ବା ଋଣ ଗ୍ରସ୍ତ ହେବା କିମ୍ବା ବିଜନେସରେ ବିଫଳତା ହେବା, ପାଠ ପଢ଼ି ଚାକିରି ନ କରିପାରିବା, ବୟସ ଅଧିକ ହୋଇ ବିବାହ ବିଳମ୍ବିତ ହେବା ବା ସ୍ୱାମୀ ସ୍ତ୍ରୀ ମନମତାନ୍ତର, ଏସବୁ କାହାରି କାହାରି ଯଦି ଘଟୁଛି, ଆପଣଙ୍କ ରାଶିର ମାଲିକଙ୍କୁ ଆଗେ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ। ମୋର ପ୍ରିୟ ଯାକି ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ମାଲିକ ହେଲେ ଶୁକ୍ର। ଏ ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ ରଖନ୍ତୁ। ଶୁକ୍ର ଗ୍ରହ ଯଦି ଷ୍ଟ୍ରଙ୍ଗ ରହିବେ, ତାହେଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିଶ୍ଚିତ ଭାବରେ ହାସଲ କରିପାରିବେ। ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଗୋଟିଏ ମୁଁ କହୁଛି, ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ପାଇଁ, ଏଇ ରାଶିର ଅଧିପତି ଶୁକ୍ରଙ୍କ ପାଇଁ ଗୋଟେ ଷଡ଼ମୁଖୀ ରୁଦ୍ରାକ୍ଷର ନିତ୍ୟାନ୍ତ ଆବଶ୍ୟକ। କାରଣ ଅନ୍ୟାନ୍ୟ ଜିନିଷ ବିଷୟରେ କହିଲେ ଆପଣ ଗ୍ରହଣ କରିବା ପାଇଁ ବହୁତ ସମୟ ଲାଗିପାରେ, ବହୁତ କଷ୍ଟ ଆପଣଙ୍କୁ ହେଇପାରେ। ମନେକର ମୁଁ ଗୋଟେ ଷ୍ଟୋନ୍ ବିଷୟରେ କହିବି, ଷ୍ଟୋନ୍ ଅଧିକ ରେଟ୍ ପଡ଼ିବ। ଗୋଟେ ମୋତି ହାର ବିଷୟରେ କହିବି ଯଦି ଅଧିକ ପଡ଼ିବ। ତେଣୁ ସହଜ ସୂକ୍ଷ୍ମ ଆପଣ ଏଇ ରୁଦ୍ରାକ୍ଷର ବ୍ୟବହାର କଲେ ଆପଣଙ୍କର ରାଶିର ଅଧିପତି ଶୁକ୍ର ସନ୍ତୁଷ୍ଟ ହେବେ। ଶୁକ୍ର ସନ୍ତୁଷ୍ଟ ହେଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଷଡ଼ମୁଖୀ ରୁଦ୍ରାକ୍ଷରକୁ କାର୍ତ୍ତିକଙ୍କ ସ୍ୱରୂପରେ ଗ୍ରହଣ କରାଯାଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାଧାରଣ ଦକ୍ଷିଣ ହସ୍ତରେ ଧାରଣ କରିବା ଦରକାର ଅଛି। ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପରୁ ମୁକ୍ତି ମିଳିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ବିଦ୍ୟା ବୁଦ୍ଧିର ଉନ୍ନତି ଘଟିଥାଏ। ଷଡ଼ମୁଖୀ ରୁଦ୍ରାକ୍ଷ ଧାରଣ କରିବା ବ୍ୟକ୍ତିଙ୍କୁ ସଂସାର ବନ୍ଧନରେ ଶାନ୍ତି ମିଳିଥାଏ। ସଂସାର ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ଭୋଗ କରିବାକୁ ପଡ଼ିନଥାଏ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏପରି ଇତ୍ୟାଦି ଯେତେ ସବୁ କୁବୃତ୍ତି ଗୁଡ଼ିକ ନଷ୍ଟ ହେଇଯାଇଥାଏ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ଘଟେ, ନେତ୍ର ରୋଗ ମଧ୍ୟ ଭଲ ହୁଏ, ହୃଦୟ ଦୁର୍ବଳତା ଆଉ ଦୂରୀଭୂତ ହୋଇଥାଏ। ଅଧିକ କିଛି ଆଉ କହି ହେଉନାହିଁ, ସମୟ ଅତିବାହିତ ହୋଇଗଲାଣି, ମୋତେ ସେରି କାର୍ଯ୍ୟକ୍ରମ ଶେଷ କରିବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଏଠି ଆପଣ କୌଣସି ସିଚୁଏସନକୁ ବା କୌଣସି ଭାବନାକୁ ନେଇ ଅଛନ୍ତି ବହୁତ ଅଧିକ ପଜେସିଭ, କିନ୍ତୁ ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ସେଥିପାଇଁ ଆପଣ ଏକୁଟିଆ ମାନେ ଅନୁଭବ କରୁଛନ୍ତି। ମୋର ପ୍ରିୟ ବିଛାରାଶି, କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବା ପାଇଁ ବି ଚାହୁଁଛନ୍ତି, ଯାହା ବି ପରିଣାମ ଖରାପ ବି ମଧ୍ୟ ହେଇପାରେ। ସେ ଭୁଲ ଧାରଣାରୁ ବାହାରି ଆସନ୍ତୁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣ ବହୁତ କଠିନ ପରିଶ୍ରମ କରି ଏପର୍ଯ୍ୟନ୍ତ ଆସିଛନ୍ତି। କ୍ୟାରିୟରରେ ବହୁତ ଭଲ ସଫଳତା ରହିବ। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି, ଆପଣ ଟିକେ ଲୋକମାନଙ୍କ ସହିତ ମିଶିବା ଟିକେ କମ୍ ହେଇଯାଉଛି। ଭାବୁଛନ୍ତି ମୁଁ ଯଦି ମିଶୁଛି, ମୋ ବିଷୟରେ କିଛି ଲୋକ ଜାଣିବେ, ମୁଁ କ'ଣ କରୁଛି, କେଉଁଥିରୁ ଦୁଇ ପଇସା ଲାଭ କରୁଛି, ଏସବୁ ଭାବନା ଆପଣଙ୍କ ମନକୁ ହୁଏତ ଆସିପାରେ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣ ବହୁତ ପରିଶ୍ରମ କରି କିଛି ବି ଏକାଠି କରିଛନ୍ତି, ଯାହାକି ତାକୁ ନିଜ କଣ୍ଟ୍ରୋଲ ବି ରଖିଛନ୍ତି, ସମୟ ଅନୁସାରେ ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ଟିକେ ଆଜ୍ଞା ରହୁନାହିଁ। ଲୋକଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରନ୍ତୁ। ଲୋକଙ୍କ ସହିତ ମିଶିଲେ ଆପଣଙ୍କର ଭାବ, ଭକ୍ତି ଆଉ ପ୍ରେମ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆହୁରି ଜୋରଦାର ହିସାବରେ କାର୍ଯ୍ୟ ସଫଳତା ଆଣିଦେବ। ତେବେ ତା ନହେଲେ ଲୋକଙ୍କ ପାଇଁ ଆପଣଙ୍କର ଏଇ ଶତ୍ରୁତା ପାଇଁ ଅପଯଶ ମୁଣ୍ଡେଇବାକୁ ପଡ଼ିପାରେ। ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଜୀବନରେ ଯେତେ ଘଟଣା ଦୁର୍ଘଟଣା, ଯେତେ ଶତ୍ରୁ ବୃଦ୍ଧି ହେଉଛି, ଯେତେ ଲୋକଙ୍କ ସହିତ ବିରୋଧୀ ହେଇଯାଉଛି ବା ଯେତେ ବିଜନେସ୍ ଦୁର୍ବଳ ରହୁଛି ବା ଋଣଗ୍ରସ୍ତ କେହି ଭାଇ ଭଉଣୀ ରହୁଛନ୍ତି କିମ୍ବା ସ୍ୱାମୀ ସ୍ତ୍ରୀ ମନମତାନ୍ତରରେ ସମୟ ଅତିବାହିତ ହେଉଛି କିମ୍ବା ବ୍ୟବସାୟ ଦୁର୍ବଳ ରହୁଛି ବା ଶିକ୍ଷାଗତ ଯୋଗ୍ୟତା ହାସଲ କରି ମଧ୍ୟ ଆପଣ ଚାକିରିରେ ଫେଲୁ ରହୁଛନ୍ତି, ଅଧିକ ବୟସ ହେଇଯିବାରୁ ବିବାହ ମଧ୍ୟ କରିପାରୁନାହାନ୍ତି କେହି କେହି ଭାଇ ଭଉଣୀମାନେ, ଆପଣ ଗୋଟିଏ ପ୍ରତିକାର କରନ୍ତୁ, ଯିଏକି ବିଭିନ୍ନ ପ୍ରକାର ପ୍ରତିକାର ଅଛି କହିଲେ କରିବା ପାଇଁ, କିନ୍ତୁ ଆପଣଙ୍କୁ ସମୟ ହେଇନପାରେ, ଆପଣ ସେ କାର୍ଯ୍ୟ କରିନପାରନ୍ତି। ତେଣୁ ସହଜ ସୂକ୍ଷ୍ମ ଭାବରେ ଗୋଟିଏ ଉପାୟ କହୁଛି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ତେବେ ଏଇ ମଙ୍ଗଳଙ୍କ ପାଇଁ ଆପଣ ବିଛା ରାଶି ଭାଇ ଭଉଣୀମାନେ ଗୋଟେ ତିନିମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଏଇ ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିବା ଫଳରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ। ତିନିମୁଖୀ ରୁଦ୍ରାକ୍ଷର ସାକ୍ଷାତ ଅଗ୍ନି ଭାବରେ ବିଚାର ନିଆଯାଇଥାଏ। ସ୍ତ୍ରୀ ହତ୍ୟାକାରୀ ହେଉ ବା ପାପୀ ଦୁର୍ଜନ ବ୍ୟକ୍ତି ହେଉ, ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେ ସବୁ ମୁକ୍ତି ମିଳିଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ କୁହାଯାଇଛି। ଏହି ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ବି ରହିଛି। ତିନୋଟି ଗୁଣକୁ ସତ, ରଜ, ତମ, ଆକାଶ, ପାତାଳ, ପୃଥିବୀ ତେଣୁ ବିଚାର କରାଯାଇଛି। ତେଣୁ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ବାତ, ପିତ୍ତ ଆଦି ରୋଗରୁ ଆପଣଙ୍କୁ ଉପଶମ ମିଳିବ। ଏହାକୁ ଧାରଣ କଲେ ମନୁଷ୍ୟ ଠାରେ ଥିବା କୁବୃତ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ପର ସ୍ତ୍ରୀ ଗମନ କରୁଥିବା ପାପୀ ଯେବେ ରୁଦ୍ରାକ୍ଷର ଧାରଣ କରନ୍ତି, ତାହେଲେ ପାପରୁ ମଧ୍ୟ ଧ୍ୱଂସ ପାଇଯାଇଥାଏ। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣ ଉପକୃତ ହେବା ପାଇଁ ଏହାକୁ ଧାରଣ କରନ୍ତୁ। ଏହା ବିଷୟରେ ଅଧିକ କହିବାକୁ ସମୟ ନଥିବାରୁ କହିପାରୁନି, କିନ୍ତୁ ଆଖି ବୁଜି ଏ ରୁଦ୍ରାକ୍ଷର ଆପଣ ପିନ୍ଧିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଇଏ ଆପଣଙ୍କର ଦୂରଯାତ୍ରା କରିବାର ଯୋଗ କହୁଛି। ଆପଣ ଯାହା ବି ବ୍ୟବସାୟ ବା କର୍ମ କରିବେ, ତା ସଫଳତା ଆପଣ ପାଇସାରିଛନ୍ତି ଆଗରୁ। ବର୍ତ୍ତମାନ କେଉଁଠି ବ୍ୟବସାୟ କଲେ ଆହୁରି ଅଧିକ ସଫଳତା ମିଳିବ, ଏଇ ଭାବନାରେ ଆଜି ସମୟକୁ ଆପଣ ଅତିବାହିତ କରିବା ଦେଖାଯାଉଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯିଏକି ଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି, ଆପଣଙ୍କୁ ବହୁତ ଅଫର ଆସିପାରେ ଆପଣଙ୍କ ପାଖକୁ। ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣ ଯେଉଁ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ଭାବିପାରନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ସେ ଯେ ପର୍ଯ୍ୟନ୍ତ ସେ କାମରେ ଭଲ ଭାବେ ସେଟେଲ୍ ନ ହୋଇ ଯାଇଛନ୍ତି, ସେ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆଜି ଆପଣ କାହା ସହିତ ଟିକେ ଅତି ହଡ଼ବଡ଼ ହୁଅନ୍ତୁ ନାହିଁ। କାହା ସହିତ ଆଜି ଦ୍ୱନ୍ଦ୍ୱ, କଳି ଇତ୍ୟାଦି ଏସବୁ ହେଇପାରେ, କଳହ ଆଜି ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ଆପଣଙ୍କ ଜୀବନରେ ସ୍ଥିରତା, ସୁରକ୍ଷା ଆଣିବା ପାଇଁ ବା ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବା ପାଇଁ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କୁ ଆପଣ ସନ୍ତୁଷ୍ଟ ରଖିଲେ ତେବେ ଯାଇ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ହୁଏତ ଚାକିରି ହେଉ, ବ୍ୟବସାୟ ହେଉ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ହେଉ, ବିବାହ ହେଉ କିମ୍ବା ଋଣଗ୍ରସ୍ତ ହେଉ, ପ୍ରତ୍ୟେକ ସମସ୍ୟାରୁ ମୁକୁଳିବାକୁ ହେଲେ ଆଗେ ନିଜ ଘରର ଗାର୍ଡ଼ିଆନକୁ ଷ୍ଟ୍ରଙ୍ଗ ରହିବା ଦରକାର। ଏ ଗାର୍ଡ଼ିଆନ ଯଦି ଷ୍ଟ୍ରଙ୍ଗ ରହିବେ, ଅଲଗା କୌଣସି ପ୍ରଭାବ ଘର ଉପରେ ଆସିବ ନାହିଁ। ତେଣୁ ନିଜ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ଏ ବୃହସ୍ପତିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଏକ ପଞ୍ଚମୁଖୀ ରୁଦ୍ରାକ୍ଷର ଆପଣମାନେ ଧାରଣ କରନ୍ତୁ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ସ୍ୱୟଂ କାଳାଗ୍ନି ରୁଦ୍ରାକ୍ଷର ମହେଶ୍ୱର ଅଟନ୍ତି। ଏହି ରୁଦ୍ରାକ୍ଷ ସାକ୍ଷାତ ମୋକ୍ଷଦାୟକ ଫଳ ପ୍ରଦାନ କରିଥାଏ। ଏହି ରୁଦ୍ରାକ୍ଷ ଧାରଣକାରୀମାନେ ଶିବଙ୍କର ଅତି ପ୍ରିୟ ମଧ୍ୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନିର ସ୍ୱରୂପ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ଓಂ ନମ ଶିବାୟ ମନ୍ତ୍ରର ସୁଶକ୍ତି ପ୍ରକାଶ ମଧ୍ୟ ପାଇଥାଏ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଅଭକ୍ଷ୍ୟ ଭକ୍ଷଣ ଠାରୁ ବଳେ ବଳେ ଦୂରେଇ ରହିଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ପଇସା ମାନେ ପରସ୍ତ୍ରୀ ଗମନ କରିଥାନ୍ତି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରି ଦେଖନ୍ତୁ ଆପଣ କିପରି ମୁକ୍ତି ପାଇଯାଉଛନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷର ପାପ ନାଶକ ଅଟେ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଆଉ କୁପଥରେ ପ୍ରବେଶ କରିପାରେ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ଭୂତ ପ୍ରେତାଦି ଦୋଷ ଆଉ ଧାରଣକାରୀକୁ କେବେ ସ୍ପର୍ଶ କରିପାରେ ନାହିଁ। ଅଧିକ କିଛି କହିବା ପାଇଁ ସମୟ ନଥିବାରୁ ମୁଁ ଅଧିକ କିଛି କହିବାକୁ ଆଉ ଚାହୁଁନାହିଁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣଙ୍କ ଲାଇଫରେ ଟିକେ ଦୁଃଖ କଷ୍ଟ ମାଡ଼ି ଆସିଛି, ମନ ଦୁଃଖ ଟିକେ ରହୁଛି। ଏତେ ଦୁଃଖ କଷ୍ଟ ଭିତରେ ବି କିନ୍ତୁ କିଛି ଆପଣଙ୍କ ଲାଇଫରେ ଅଛି। ଆପଣ ସେ ସବୁକୁ କିନ୍ତୁ ଦେଖୁନାହାନ୍ତି। ଆପଣ ଚାହୁଁଛନ୍ତି ଲାଇଫରେ ବୋଧେ କିଛି ନାହିଁ, ସବୁ ବୋଧେ ସରିଗଲାଣି। ନାଇଁ ଆଜ୍ଞା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ ସେ କଷ୍ଟରୁ ଦେଖନ୍ତୁ, ବାହାରନ୍ତୁ, ଦେଖିବେ କିଛି ବି ଅଛି ଜୀବନରେ। ଏ ନେଗେଟିଭ କାର୍ଡ଼ ଆସିଥାଏ, କଷ୍ଟ ସହିଲେ କୃଷ୍ଣ ମିଳନ୍ତି ଆଜ୍ଞା। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ସବୁ ଦେଖିବେ ସମସ୍ୟା ସମାଧାନ ହେଇଯିବ। ଘର ପରିବାର ଜୀବନ ପ୍ରତି ଟିକେ ଅଶାନ୍ତି ଦ୍ୱନ୍ଦ୍ୱ ଦେଖାଦେଇପାରେ। ରିଲେସନରେ ଟିକେ ଭଲ ନାହିଁ, ସତର୍କ ରହିବା ଆବଶ୍ୟକ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ କ୍ଷତିଗ୍ରସ୍ତ ହୋଇପାରନ୍ତି, ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ, ଚିଟା ଭାବ ହୁଏତ ଆପଣଙ୍କ ପାଇଁ ଆସିପାରେ। ତେଣୁ ଆଜିର ସମୟଟିକୁ ଅତିବାହିତ କରିଦିଅନ୍ତୁ, କାଲିକି ଟିକେ ନିଶ୍ଚିତ ଭାବରେ ମନ ହାଲକା ହେଇଯିବ। ଏବେ ଏଇ ଯେଉଁ ମକର ରାଶି, ମନ ଭିତରେ କିଛି ଗୋଟେ ଲୋଭ ରହିବ, ଏଇ କାମ ମୋର ହେଇଯାନ୍ତା, ଏମିତି ଗୋଟେ କରିଦିଅନ୍ତି, ମୁଁ ଏମିତି ପାର ହେଇଯାନ୍ତି, ସେ ଲୋଭ ରହିବ। ସେ ଲୋଭ ନିଶ୍ଚିତ ଭାବରେ ପୂରଣ ହେବ, କିନ୍ତୁ ହୁଏତ ଆଜି ପାଇଁ ନହେଲେ ମଧ୍ୟ ଆଗକୁ ନିଶ୍ଚିତ ପୂରଣ ହେବାର ଯୋଗ କହୁଛି। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଲାଇଫରେ ଯଦି କିଛି ଘଟଣା ଦୁର୍ଘଟଣା ଘଟୁଛି, ବୟସ ଅଧିକ ହେଇଯାଉଛି, ବିବାହ କରିପାରୁନାହାନ୍ତି, ଶିକ୍ଷାଗତ ଯୋଗ୍ୟତା ହାସଲ କରି ଚାକିରି କରିପାରୁନାହାନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ମନ ମତାନ୍ତର ଘଟୁଛି, ଏସବୁ ଯଦି ବି ହେଉଛି, ଋଣ ଯଦି ବଢ଼ିଯାଉଛି, ଆପଣ ହାର ମାନି ଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ନାଇଁ ଆଜ୍ଞା, ଆପଣଙ୍କ ରାଶିର ମାଲିକକୁ ଆଗେ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣଙ୍କ ଘରର ଗାର୍ଡ଼ିଆନ ଯଦି ଷ୍ଟ୍ରଙ୍ଗ ରହିବ, ଅଲଗା ଲୋକମାନେ ଘରରେ କିଛି ବି କ୍ଷତି କରିପାରିବେ ନାହିଁ। ତେବେ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଶନି। ଶନି ଯଦି ଷ୍ଟ୍ରଙ୍ଗ ରହୁଛନ୍ତି, ଅଲଗା ଗ୍ରହଙ୍କର ପ୍ରଭାବ କେବେ ପଡ଼ିବ ନାହିଁ। ଆଉ ଏଇ ଶନି ଗ୍ରହ ରାଜକୁ ଷ୍ଟ୍ରଙ୍ଗ ରଖିବାକୁ ହେଲେ ତାଙ୍କର ଗୋଟେ ସପ୍ତମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରିବା ଆବଶ୍ୟକ ଅଛି। ଏହି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଚୋର ବୃତ୍ତି ପରି କୁକର୍ମ ଯଦି କରୁଥାଏ, ତା ବି ମଧ୍ୟ ସେ ସୁରକ୍ଷା ତାକୁ ମିଳିଯାଇଥାଏ ଆଉ ସେଗୁଡ଼ିକ ମନ ଭିତରୁ ଦୂରେଇ ଯାଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ସୂର୍ଯ୍ୟ ଭଗବାନ ଓ ସପ୍ତ ଋଷିମାନଙ୍କର ଆଶୀର୍ବାଦ ସର୍ବଦା ରହିଥାଏ ସେ ବ୍ୟକ୍ତି ଉପରେ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଧନ ସମ୍ପଦ ସୁଖ ଲାଭ କରିଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା, ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ପ୍ରତ୍ୟେକ ସ୍ୱରୂପ ଭାବରେ ବିଚାର କରାଯାଇଥାଏ। ଏହି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ବୃତ୍ତି ବ୍ୟବସାୟରେ ସୁଖ ତଥା ଉନ୍ନତି ଲାଭ ନିଶ୍ଚିତ କରିଥାଏ। ଅଧିକ କିଛି କହିବାକୁ ସମୟ ନଥିବାରୁ ମୁଁ କହିପାରୁନାହିଁ। ତେଣୁ ଆପଣ ଆଖି ବୁଜି ଏଇ ଗୋଟେ ସପ୍ତମୁଖୀ ଅରିଜିନାଲର ରୁଦ୍ରାକ୍ଷର ଧାରଣ କରିବା ଆବଶ୍ୟକ ଅଛି ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କର ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ବର୍ତ୍ତମାନ ପରିସ୍ଥିତି ଯାହା କହୁଛି, କୌଣସି ନିଷ୍ପତ୍ତି ଆପଣ ନେଇପାରୁନାହାନ୍ତି, ପୁରୁଣା କଥା କିଛି ମନ ଭିତରେ ପଶି ଆସି ଘାଣ୍ଟି ଦେଉଛି। ତେବେ ଆପଣ ପୂର୍ବ ପରି ଅସୁବିଧା ବା ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଆପଣଙ୍କ ପରିସ୍ଥିତି ଆଗଠୁ ଅଧିକ ଭଲ ଅଛି, ସବୁଠି ବୁଝିପାରୁଛନ୍ତି, ଠିକ୍ ଡିଲ୍ କରିପାରୁଛନ୍ତି। ବର୍ତ୍ତମାନ ଆପଣ ନୂଆ ଦିଗକୁ ଗତି କରିବା ପୋଜିସନ୍ ଜଣାଯାଉଛି। ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। କିଛି ଖରାପ ସମୟ ଥିଲା, ତେବେ ଆଗକୁ ଆପଣଙ୍କ ପାଇଁ ଆଶୀର୍ବାଦର ସମୟ ଆସୁଛି। ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ସବୁ ସମସ୍ୟାରୁ ସେ ଆପଣଙ୍କୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ମକର ରାଶି ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏଇଠି ଗୋଟିଏ କଥା କହୁଛି, ଆପଣଙ୍କ ଲାଇଫରେ କିଛି ଯଦି ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁ, ମନେ କରନ୍ତୁ ବୟସ ଅଧିକ ହେଇଗଲାଣି, ବିବାହ କରିପାରୁନାହାନ୍ତି, ମନେ କରନ୍ତୁ ଚାକିରିଟିଏ ଯୋଗ୍ୟତା ହାସଲ କରିପାରୁନାହାନ୍ତି, କିମ୍ବା ମନେ କରନ୍ତୁ ବ୍ୟବସାୟ ଠିକ୍ସେ ଚାଲୁନାହିଁ ବା ଘରେ ବାରମ୍ବାର ଝଗଡ଼ାଝାଟି ହେଉଛି, ଅଭାବ ଅନାଟନ ଲାଗି ରହୁଛି, ଋଣ ଭାର ବଢ଼ି ବଢ଼ି ଚାଲୁଛି, ଏସବୁ କାରଣ ଦୂରୀଭୂତ କରିବା ପାଇଁ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ କିଏ ନା ଶନି। ଶନିକୁ ସଦାବେଳେ ଆପଣ ଷ୍ଟ୍ରଙ୍ଗ ରଖିବା ଦରକାର। ଶନି ଗ୍ରହରାଜ ଯଦି ଷ୍ଟ୍ରଙ୍ଗ ରହୁଛନ୍ତି, ତାହେଲେ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ଅଲଗା ଗ୍ରହମାନଙ୍କ ପ୍ରଭାବ ଏତେ ପଡ଼ିବ ନାହିଁ। ତେଣୁ ଶନି ମହାରାଜଙ୍କୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଆପଣଙ୍କୁ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରିବାକୁ ପଡ଼ିବ। ଏହି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଖରାପ ବୃତ୍ତି କୁକର୍ମରୁ ଦୂରେଇ ଯାଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ସେ ବ୍ୟକ୍ତି ଉପରେ ସର୍ବଦା ରହିଥାଏ। ଆଉ ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମହାଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଧନ ସମ୍ପଦ ସୁଖ ଲାଭ ବହୁତ କିଛି କରିପାରିଥାଏ। ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୁକା, ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କର ପ୍ରତ୍ୟେକ ସ୍ୱରୂପ ଭାବରେ ବିଚାର କରାଯାଇଛି। ଏହି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କରି ମନୁଷ୍ୟ ବୃତ୍ତି ବ୍ୟବସାୟରେ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବା ପାଇଁ ଏହାକୁ ଧାରଣ କରନ୍ତୁ। ଏବେ ଆସନ୍ତୁ ଦେଖିବା ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ ପରିବେଶ, ଭଲ ପରିବେଶ ଅଛି, ବହୁତ ଖୁସି ରହିଛନ୍ତି। ପରିବାରରେ କୌଣସି କିଛି ଗୋଟେ ସେଲିବ୍ରେସନ ହେବାର ଯୋଗ କହୁଛି। ବନ୍ଧୁମାନେ ହେଇପାରନ୍ତି ବା ପରିବାରର ସମସ୍ତେ ମିଳିମିଶି କିଛି ବି କରିପାରନ୍ତି। କାର୍ଯ୍ୟ କ୍ଷେତ୍ରରେ ସବୁ କିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ଯେତିକି ରୋଜଗାର କରିବେ ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ଆପଣଙ୍କ ସମୟ ବହୁତ ଭଲ ଅଛି। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ ବହୁତ ଭଲ ବି ରହିବ, ବ୍ୟବସାୟ କରୁଛନ୍ତି। ସ୍ୱାସ୍ଥ୍ୟରେ ବହୁତ ଶୀଘ୍ର ସୁଧାର ଆସିବ ଜଣାଯାଉଛି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ମୀନରାଶି, ଲଭ୍ ରିଲେସନ୍ ଆପଣଙ୍କ ସମ୍ପର୍କ ବହୁତ ଭଲ ବି ରହିବ, କିଛି ଅସୁବିଧା ନାହିଁ। ଇଏ ଖୁସିର କାର୍ଡ଼ ଅବଶ୍ୟ, କିନ୍ତୁ ଏଇ ଖୁସିକୁ ପ୍ରାୟ କେହି ସହି ନପାରି ଆପଣଙ୍କର ପଥରୋଧ ହେବାର ଯୋଗ କହୁଛି। ସେ ପଥ କେହି ବ୍ରେକ୍ ନେଇପାରେ କୌଣସି କାର୍ଯ୍ୟକ୍ରମକୁ ନେଇକି, ସେଥିପାଇଁ ଆପଣ କାର୍ଯ୍ୟ ଆଗକୁ ଆଜି ଯାଇପାରିଲା ଭଳି ସମ୍ଭବ ହେଇନପାରେ। ଆପଣ ଯେଉଁଠି ଅଛନ୍ତି ସେଇ ଜାଗାରେ ରହିକି ଯାହା ସଫଳତା କରିବାକୁ ଚାହୁଁଛନ୍ତି ସେଇଠି ଆଜି ପାଇଁ କରିବେ। ଆଗକୁ ପଥରୋଧ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ବ୍ରେକ୍ ନେଲା ପରି ଜଣାଯାଉଛି। ତେବେ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ମୁଁ ଯଦି କହିବି ଏଇ ମୀନରାଶିଙ୍କର ଅଧିପତି ଗ୍ରହ ହେଲେ କିଏ ନା ବୃହସ୍ପତି। ଏଇ ବୃହସ୍ପତି ମହାରାଜ ଯଦି ଷ୍ଟ୍ରଙ୍ଗ ରହିବେ ଆପଣଙ୍କ ରାଶିରେ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ସେ ବିବାହ ବିଳମ୍ବ ହେଉ ବା ବ୍ୟବସାୟ କ୍ଷତି ହେଉ ବା ଋଣ ଅଧିକ ଗ୍ରସ୍ତ ହେଉ ବା ସ୍ୱାମୀ ସ୍ତ୍ରୀ ମନ ମତାନ୍ତର ହେଉ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିବାକୁ ହେଲେ ଏଇ ପଞ୍ଚମୁଖୀ ରୁଦ୍ରାକ୍ଷରକୁ ଆପଣଙ୍କୁ ଧାରଣ କରିବାକୁ ପଡ଼ିବ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ସ୍ୱୟଂ କାଳାଗ୍ନି ରୁଦ୍ରାକ୍ଷର ମହେଶ୍ୱର ଅଟନ୍ତି। ଏହି ରୁଦ୍ରାକ୍ଷର ମୁଖ୍ୟଦାୟକ ଫଳଦାୟକ ପ୍ରଦାନ କରିଥାଏ। ଏହି ରୁଦ୍ରାକ୍ଷର ଧାରଣକାରୀମାନେ ଶିବଙ୍କର ଅତି ପ୍ରିୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନି ସ୍ୱରୂପ ପଞ୍ଚମୁଖୀ ରୁଦ୍ରାକ୍ଷର। ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ନମ ଶିବାୟ ମନ୍ତ୍ରର ସୁଶକ୍ତି ପ୍ରକାଶ ଖୁବ୍ ଜୋରେ ପାଇଥାଏ। ତେବେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଅଭକ୍ଷ ଭକ୍ଷଣ ଠାରୁ ବଳେ ବଳେ ଦୂରେଇ ଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ପରସ୍ତ୍ରୀ ଗମନ କରନ୍ତି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେମାନେ ମୁକ୍ତି ପାଇଯାଇଥାନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷର ପାପନାଶକ ଅଟେ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଆଉ ଅପଥରେ ପ୍ରବେଶ କରିପାରେ ନାହିଁ। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ଭୂତ ପ୍ରେତାଦି ଦୋଷ ମଧ୍ୟ କିଛି କ୍ଷତି କରିପାରନ୍ତି ନାହିଁ। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଅଧିକ କିଛି କହିବାକୁ ଯେହେତୁ ସମୟ ନାହିଁ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। କାରଣ କିଛି ଯଦି ଜାଣିବାକୁ ମୋର ସାଙ୍ଗସାଥି ଭାଇ ଭଉଣୀମାନେ ଚାହୁଁଛନ୍ତି, ତାହେଲେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ଫୋନ୍ ନମ୍ବର ଦିଆଯାଇଛି, ପ୍ରତ୍ୟେକ ସପ୍ତାହ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ନିଶ୍ଚିତ ଭାବରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ ଅଧିକ କିଛି ଜାଣିବାକୁ ହେଲେ ନିଶ୍ଚିତ ଯୋଗାଯୋଗ କରିବେ। କମେଣ୍ଟ ବକ୍ସରେ ନିଜର ମନର କଥା ଲେଖନ୍ତୁ। ଆମର ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ହାତଛଡ଼ା କରନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଇଏ ସମାଜରେ ଏତେ କଳୁଷିତ ହୋଇଯାଇଛି, ଏତେ ଦୁଃଖ ଦରିଦ୍ର ଭିତରେ ସମୟ ଅତିବାହିତ କରୁଛନ୍ତି ଲୋକମାନେ। ତେଣୁ ଏଇ ଆମର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଲୋକଙ୍କ ସେବା ଉଦ୍ଦେଶ୍ୟ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମର ଚ୍ୟାନେଲ ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆପଣଙ୍କ ସୁଖ ଦୁଃଖକୁ ଆମ ସହିତ ସେୟାର କରନ୍ତୁ। ତାର ପ୍ରତିକାର କିପରି ହେଇପାରିବ ଆମେ ସେ ବିଷୟରେ ନିଶ୍ଚିତ ଦେଖିବା। ଏବେ ତ ସମୟ ହେଇଛି, ଆପଣମାନଙ୍କର ବିଦାୟ ନେଇ ନେଉଛି। ନମସ୍କାର।